ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ସମୟ ଆସିଲାଣି। ସରକାରଙ୍କ ନିର୍ଦ୍ଦେଶ ହେଉଛି ଯେମିତି ସୁବିଧାରେ ସବୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚିବ। କିନ୍ତୁ ଏଠି ମେଗା ଦୀର୍ଘ ଦିନ ହେଲା କାମ ସମାପ୍ତ ଅବସ୍ଥାରେ ଥିଲେ ବି ଏପର୍ଯ୍ୟନ୍ତ କାମ ଗୁଡ଼ା ସରିନି। ତେଣୁ ସାଧାରଣ ଲୋକ ଗାଁ ଗହଳିରେ କେମିତି ପିଇବା ପାଣିର ସୁବିଧା ପାଇପାରିବେ, ତାଙ୍କ ଘରକୁ କେମିତି ଯାହା ଆମର ବ୍ୟବସ୍ଥା ଅଛି ପହଞ୍ଚିବ, ସେଥିପାଇଁ ଆଜି ଆମେ ଏଇ ଯେଉଁ ମେଗା ଅଫିସକୁ ଆସିଥିଲୁ। ପ୍ରୋଜେକ୍ଟ ବି ବୁଲିକି ଦେଖିଲୁ, ଅଫିସରଙ୍କ ସାଙ୍ଗରେ କଥା ହେଲୁ। ଯାହା କାମ ବାକିଆ ସବୁ ଅଛି, ଏଇ ଅଳ୍ପ ଦିନ ଭିତରେ ସେକୁ ସେ କମ୍ପ୍ଲିଟ୍ କରିବେ। ଆଉ ଯେଉଁ 28ଟା ପଞ୍ଚାୟତକୁ ଯେଉଁ କରାହେଇଛି, ଏଥିରେ 6ଟା ହେଇନି ଆଉ 21ଟା ହେଇଛି। 21 ନା, ହଁ, 21ଟା ହେଇଛି। ହେଇସାରିଲା ପରେ ସେ ଏଇଟାକୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଯେଉଁ ଲୋକମାନଙ୍କ ବିଭିନ୍ନ ପଞ୍ଚାୟତରୁ କମ୍ପ୍ଲେନ୍ ଆସୁଛି ଯେ ପିଇବା ପାଣିର ବହୁତ ଅସୁବିଧା, ବସୁଧା କୁହନ୍ତୁ, ସେ ସ୍ୱଜଳ ଧାରା କୁହନ୍ତୁ, ମେଗାର ଆମେ ଆଗରୁ ବି କଥା ହେଇଥିଲୁ। କଲେକ୍ଟର କହିଥିଲେ ଯେ ଶୀଘ୍ର ଏଇଟା ସବୁ ଗାଁକୁ ପହଞ୍ଚେଇ ଦିଆ ପରେ ହେଇନି। ତେଣୁ ଜବାବ ଦେଲେ ଯେ କମ୍ ସମୟ ଭିତରେ ତାକୁ କରିକି ସେ ଲୋକଙ୍କ ପାଖରେ ଏମିତି ପହଞ୍ଚିବ, ଆଉ ଯେଉଁଟା 6ଟା ବାକି ଅଛି ତାର ବି ଆରମ୍ଭ କରାଯିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଥିଲେ ଏବଂ 2021ରେ ଯେତେବେଳେ ମେଗା ପ୍ରକଳ୍ପ ଏଠି ପ୍ରତିଷ୍ଠା ହେଲା, ଯାଜପୁର ଜିଲ୍ଲାରେ 57ଟି ପଞ୍ଚାୟତକୁ ବିଞ୍ଝାରପୁର, ଯାଜପୁର, କୋରେଇ ବ୍ଲକକୁ ପାଣି ପହଞ୍ଚାଇବା ପାଇଁ ଏ ଜାଗା ବିଞ୍ଝାରପୁରର ରଘୁନାଥପୁର ପଞ୍ଚାୟତର ଆମେ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏଇଠି ପ୍ରୋଜେକ୍ଟଟି ହେବା ପାଇଁ 2 ବର୍ଷ ଭିତରେ ସାରିବା ପାଇଁ କନସର୍ନ କଣ୍ଟ୍ରାକ୍ଟର ଡିପାର୍ଟମେଣ୍ଟକୁ ମେଗା ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ଚୁକ୍ତି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କେତେକ କାରଣ, ପାରିପାର୍ଶ୍ୱିକ କାରଣ ହେଉ କିମ୍ବା ରାଜନୈତିକ ମାନସିକତାର ଅଭାବ ହେଉ, ଆଜି ପର୍ଯ୍ୟନ୍ତ ସେ କଥା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆମେ ଆଜି ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ, ରାଜ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଥାରେ ଆଜି ଏ ଜାଗାକୁ ସମସ୍ତ ନେତୃତ୍ୱ ବିଭିନ୍ନ ପଞ୍ଚାୟତରୁ ଆସିଥିଲୁ ଏଇଥିପାଇଁ ଯେ ଯେଉଁ ବିଭାଗ ମେଗା ଡିପାର୍ଟମେଣ୍ଟକୁ ସାହାଯ୍ୟ କରି ଗୋଟିଏ ମାସ ଭିତରେ, ଯେହେତୁ ମନ୍ତ୍ରୀ ଆମର ପ୍ରତିଶ୍ରୁତି ଦେଇଛନ୍ତି ଗୋଟିଏ ମାସ ଭିତରେ ପ୍ରତି ପରିବାର ପାଖରେ ମେଗା ପାଣି ପହଞ୍ଚେଇବ, ତାଙ୍କୁ ସହଯୋଗ ଦେବା ପାଇଁ ଆଜି ଆସିଥିଲୁ। ଏ ପ୍ରକଳ୍ପ ବୁଲି ଦେଖିଲୁ ଏବଂ ଜାଣିଲୁ ଯାହା ଏଠି 29ଟି ପଞ୍ଚାୟତ ମଧ୍ୟରୁ 21ଟି ପଞ୍ଚାୟତ ପୂର୍ଣ୍ଣାଙ୍ଗ ଟାଙ୍କି ହୋଇସାରିଛି।
का पानी देने का प्रोजेक्ट है। ये पानी देने का प्रोजेक्ट में पूरा फिजिकल में 80% हो गया, बाकी का काम चल रहा है अभी। वो विलेज विलेज में कनेक्शंस का बाकी है। अभी मेन लाइन, क्लियर लाइन में भी थोड़ा प्रॉब्लम्स है और उसमें हमारा को नियरली 52 ओवर टैंक्स है, उसमें 36 कंप्लीट हो गया। विद इन अप्रैल 15 और 20 तक और एक 10 कंप्लीट हो गया तो 46 कंप्लीट हो जाता। बाकी का थोड़ा प्रॉब्लमेटिक प्रोजेक्ट्स है, मैडम का नोटिस में लेके आया, उसके हिसाब से हम आगे लेके जाएंगे। जल्दी से जल्दी मई मंथ एंडिंग तक हम पानी शुरू करने के लिए प्लानिंग कर रहे हैं। अभी इधर से पहले बिजली का प्रॉब्लम है, मेजर प्रॉब्लम। हम district administration, SP, collector madam का सपोर्ट ले लिया। उन लोगों का हिसाब से ये पावर का खींचने का शुरू हो गए तो एक एक जीपी में पानी जाने का शुरू हो जाता। हम 36 कंप्लीट हो गया।